Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 5:30। ଆଉ 5:30ରେ କେତେ ଖରା ହେଉଛି ଆପଣମାନେ ଜାଣିପାରୁଥିବେ। ଆଉ ମୁଁ 5:30ରେ ମାନେ ଅଲରେଡ଼ି ମୋର ମାନେ ବନା ସାରିଲାଣି ବହୁତ ଜିନିଷ, ଟିଫିନ୍ ଫିଫିନ୍ ବନେଇ ସାରିଲିଣି, କାହିଁକିନା ଆଜି ଦିଦି ଭାଇ ପଳେଇବେ ଆଉ ସେ ଘରୁ 7ଟା, 7:30 କିମ୍ବା 8ଟା ଭିତରେ ବାହାରିବେ। ତ ଏଠି ଦେବି ମୋର ଭାତ ବସିଛି, ସେ ଭାତ ଖାଇକି ଯିବେ। ଆଉ ଏ ଡାଲିଟା ମୁଁ ବତୁରେଇ ଦେଇଛି। ଆଉ ଏଠି ଚାଟା ବସେଇଥିଲି। ଆପଣମାନେ ଜାଣିଥିବେ ତରବରରେ କଲାବେଳକୁ ଯାହା ଅବସ୍ଥା, ମୋତେ ଆହୁରି କାମ କେତେ ଲଗେଇଛି ଦେଖନ୍ତୁ। ମାନେ ଚା ଉତୁରିକି ପୁରା ଚାରିଆଡ଼େ ହେଇଯାଇଛି, ବଟ୍ ଟାଇମ୍ ନାହିଁ ମୋତେ ଆଉ ସେସବୁ ସଫା କରିବା ପାଇଁ, ତ ଏକାଥରେ ସବୁ ସରିଲେ କ୍ଲିନ୍ କରିବି। ଆଉ ଏଠି ଆଳୁ ସିଝେଇ ଦେଇଛି, କାହିଁକିନା ସେମାନେ ନେବେ ଆଳୁଦମ ଆଉ ରୁଟି। ତ ଏଇଠି ମୁଁ ଆଳୁଦମ ପାଇଁ ଏଠି ବସଉଛି, ଆଉ ଟିକେ ପୋଟଳ ଆଳୁ ଭଜା କରିବି। ଏଠି ଗରମ ମସଲା ଆଉ ଟିକେ ଏଇଠି ମିକ୍ସ ଗରମ ମସଲା ଆଉ କାଶ୍ମୀରୀ ଚିଲି ଦେଉଛି। ଟିକେ ହଳଦୀ ଗୁଣ୍ଡ ପକାଇଦେବି। ଆଉ ଭଲ ଭାବରେ କଷି ନେବି। ଏଟା ତ ବିନା ପିଆଜ ରସୁଣରେ। ଲୁଣ ଟିକେ ପକାଇଦେଲି। ମସଲା ଟିକେ ଭଲ ଭାବରେ କଷିବା। ଆଉ ଏଇଠି ଦେଖନ୍ତୁ, ମୁଁ ପୋଟଳ ଆଳୁ ଧୋଇଛି, ପୋଟଳ ଆଳୁ ଟିକେ ଭଜା କରିଦେବି। ଆଉ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ପୋଟଳ ଆଳୁ ଭଜା ଖାଇଦେବି। ଏଠୁ ଗ୍ୟାସ୍ ଯାଇନି, ଗ୍ୟାସ୍ ଗଲା ପରେ ଯାଇକି ମୁଁ ଇଏ କରିବି। ସେଇ ସମୟରେ ମସଲାଟା ମୋର ଦେଖନ୍ତୁ କଷେଇ ଆସିଲାଣି, ତେଲ ବି ଇଏ ହେଲାଣି। ଫିର୍ ବି ଟିକେ କଷେଇ ହେଇଯାଉ ଟିକେ, ତାପରେ ଯାଇକି ମୁଁ ଇଏ କରିବି। ଏଇଠି ମୋର ଆଳୁ ପକାଇଦେଲି ଆଉ ଆଳୁକୁ ଭଲ ଭାବରେ କଷି ନେଲି। କାହାକୁ କାହାକୁ ଆଳୁଦମ ଭଲ ଲାଗେ ମୋତେ କହିବେ। ମୋତେ ଆଳୁଦମ ପସନ୍ଦ, କିନ୍ତୁ ଏମିତି ମୁଁ ମାନେ ଦହିବରା ଆଳୁଦମ ସେଇଟା ଖାଇବାକୁ ଭଲ ଲାଗେ, ନହେଲେ ଆଉ ଏଠି ପାଣି ଦେଖନ୍ତୁ ମୋର ଫୁଟିଗଲା। ଆଉ କିନ୍ତୁ ନେବେ ଯେହେତୁ ଏତେ ପାଣି ରହିଲେ ଇଏ ହେବନି, ତ ଟିକେ ବହୁତ କମ୍ ପାଣି ରଖିବାକୁ ପଡ଼ିବ। ତେଣୁ ଝୋଳଟା ଟିକେ ଆଉ ଟିକେ ଇଏ କରିବାକୁ ପଡ଼ିବ। ତ ଭଲ ଲାଗେ ଗୋଟେ ଫୁଟୁଥାଉ। ଦେନ୍ ମୋତେ ରୁଟି କରିବାର ଅଛି ଆଉ ଭଜା କରିବାର ଅଛି। ତରକାରୀଟା କିନ୍ତୁ ମସ୍ତ ଦେଖାଯାଉଛି। ଆଉ ଏମାନେ ସବୁ ଖାଇକି ରେଡ଼ି ହେଇଗଲେଣି। ଭାଇ ମୋର କାନ୍ଦୁଛନ୍ତି ଆଉ ଦିଦି ସମସ୍ତେ କାନ୍ଦୁଛନ୍ତି। ସେଥିରେ ବିଲକୁଲ ଭଲ ଲାଗୁନି, କାହିଁକିନା ପଳେଇବେ। ଦିଦି ହେରିକା ଥିଲେ କେତେ ଭଲ ଲାଗୁଥିଲା, କେତେ ମଜା ହେଉଥିଲା। ଆଉ ଆମେ ତ ଯାଇପାରୁନୁ, ଯେହେତୁ ପୁଅ ଦେହ ଖରାପ ରହୁଛି, ଆମେ ତ ତାଙ୍କ ପାଖକୁ ଯାଇପାରୁନୁ। ଯାହା ଦିଦି ଆସୁଛନ୍ତି। ଆଉ ଦିଦି ଏଠି କାନ୍ଦୁଛନ୍ତି। ଆଉ ଇଏ ବି କାଖ ହେଇଛି ତା ବାପାଙ୍କ ପାଖରେ। ଭାଇ ଏଠି ଆମକୁ ବାଏ କହୁଛନ୍ତି। ଭାଇ ବି ପଢ଼ିବା ପାଇଁ କହୁଛନ୍ତି। ତାର ମାନେ ପିଉ ବହୁତ ପସନ୍ଦ, ସେ ପିଉଙ୍କୁ ବିଲକୁଲ ଛାଡ଼େନି। ଆଉ ଏମାନେ ଗଲେ। ଆକାଶଟା ତ ପୁରା କ୍ଲିନ୍ ଅଛି, କିଛି ବି ନ ହଉ, କାହିଁକିନା ସେଥର ମାନେ ବହୁତ ଟିକେଟ୍ କ୍ୟାନସଲ୍ କଲେ ବୋଲି ଫ୍ଲାଇଟ୍ରେ ଯାଇନାହାନ୍ତି। ଆଉ ମୁଁ ଆସିଲି, ମୁଁ ଖାଇନଥିଲି, ତ ଆଳୁ କଷା ଆଉ ଟିକେ ପିଠା ଖାଇଲି।
ରୋଷେଇ କରିଥିଲି, ଆଉ ଟିକେ ବାଇଗଣ ଛାଣିଲି, ଆଉ ଭେଣ୍ଡି ଆଳୁ ଟିକେ ଭଜା କଲି। ଆଉ ବେଶୀ କିଛି କଲିନି, କାହିଁକିନା ମନଟା ଭଲ ଲାଗୁନି। ଯେତେ ଯାହା ହେଲେ ବି ମାନେ ଘରୁ କିଏ ପଳେଇଲେ ବିଲକୁଲ ବି ଭଲ ଲାଗେନି। ଆଉ ଆସିଥିଲେ ଦିଦି ହେରିକା, କେତେ ମଜା ହେଉଥିଲା, କେତେ ଭଲ ଲାଗୁଥିଲା। ଘରଟା ବି ପୁରା ପୁରିଲା ପୁରିଲା ଲାଗୁଥିଲା। ମାନେ ଆଗରୁ ରହୁଥିଲୁ, କିଛି ଜଣା ପଡ଼ୁନଥିଲା, ବଟ୍ ସେ ଆସିକି ଗଲା ପରେ ମାନେ ଘରଟା ପୁରା ଖାଲି ଖାଲି ଲାଗୁଛି, ଜମା ବି ଭଲ ଲାଗୁନି। ଆଉ ସେଥିପାଇଁ କିଛି ବନେଇବାକୁ ଇଚ୍ଛା ହେଲାନି। ବାଇଗଣ ଥିଲା, ସେଥିପାଇଁ ବାଇଗଣ ଛାଣିଦେଲି ଅଳ୍ପ। ଆଉ ଯାହା ସକାଳେ କରିଥିଲି ଅଛି। ଆଉ ଏବେ ଦିନରେ ଭିଡ଼ ଥିଲା ବୋଲି ଏବେ ଆମେ ଚାଲିଲୁ ଭୋଟ ଦେବା ପାଇଁ। ଆଉ ମୁଁ ତ ବହୁତ ଖୁସି ମୁଁ ଭୋଟ ଦେବାକୁ ଯିବି ବୋଲି। ତ ରେଡ଼ି ହେଇକି ଆମେ ଚାଲିଲୁ। ଆଉ ଦେଖନ୍ତୁ, ଏ ପିଲା ଗୋଟେ, ମାନେ ପିଲାର ବୟସ ମାତ୍ର 6 ବର୍ଷ, କିନ୍ତୁ ସିଏ କହୁଛି ମୁଁ ଭୋଟ ଦେବି। ତ ସିଏ ବି ଆମ ସାଙ୍ଗରେ ଚାଲିଛି ଭୋଟ ଦେବାକୁ ସେ ଯିବ ବୋଲି। ବିଲକୁଲ ଆଜି ଶୋଇନି ବି ଖରାବେଳେ, ଯିବ ବୋଲି ଭୋଟ ଦେବା ପାଇଁ। ତ ଆମେ ବାବା, ମାମା, ମୁଁ ଆଉ ହଜବେଣ୍ଡ ଆଉ ୟୁଭି, ଆମେ ସମସ୍ତେ ଚାଲିଲୁ ଏବେ ଭୋଟ ଦେବା ପାଇଁ। ଆପଣମାନେ ଭୋଟ ଦେଉଛନ୍ତି ନା ନାହିଁ? ତ ଆମେ ତ ନିଶ୍ଚିନ୍ତ ଭାବେ ଭୋଟ ଦେଉଛୁ। ଆପଣମାନେ ବି ଦିଅନ୍ତୁ ଭୋଟ, କେବେ ବି ମାନେ ଏ ସୁଯୋଗ ହାତ ଛଡ଼ା କରନ୍ତୁନି।
Joker bike.
ତ ଏବେ ଆମେ ଚାଲିଲୁ। ଲୋକମାନେ ବି ଏଥର ବହୁତ ସଚେତନ, କାହିଁକିନା ସବୁ ଲୋକ, ପ୍ରାୟ ଲୋକ ତ ମୁଁ ଦେଖୁଛି ଭୋଟ ଦେବା ପାଇଁ ଯାଉଛନ୍ତି। ମାନେ ଆଗରୁ କିଏ ବି ଯିବା ପାଇଁ ରାଜି ହେଉନଥିଲେ, ବଟ୍ ଏବେ ଲୋକ ସମସ୍ତେ ହିଁ ଯାଉଛନ୍ତି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ହି ଗହଳି ଅଛି ଭିତରକୁ। ଏଇଠି ତ ମାନେ ଦେଖାଯାଉନି ଠିକ୍ସେ, କିନ୍ତୁ ବହୁତ ଗହଳି ଅଛି। ଆଉ ଭିତରକୁ ବି ଫୋନ୍ ଆଲାଉ ନାହିଁ, ନହେଲେ ମୁଁ ଆପଣମାନଙ୍କୁ ଦେଖାନ୍ତି କି କେତେ ଗହଳି ହେଇଛି ବୋଲି। ତ ଆଗ ବାବା, ମାମା ଆଉ ହଜବେଣ୍ଡ ଯିବେ, ସିଏ ଆଗ ଦେଇକି ଆସିଲା ପରେ ମୁଁ ଯାଇକି ଯିବି। ତ ଆମେ ଏବେ ଦେଇକି ଆସିଲୁ ଭାରି। ଆଉ ଏଠି ଦେଖନ୍ତୁ, ମୁଁ ବି କହିପାରିବି ମୋ ଭୋଟ ମୋ ଅଧିକାର। ଦେଖନ୍ତୁ, ମୁଁ ବହୁତ ଖୁସି ସତରେ। ତ ଏଇଠି ୟୁଭିକି ଦେଖନ୍ତୁ, ସେ କ'ଣ ହେଉଛି, ଖାଲି ବଦମାସି କରୁଛି ଗାଡ଼ିରେ ବସିକି। ଖାଲି କହୁଛି ମୋତେ ଟୟ ଗନ୍ କିଣିଦିଅ, ଟୟ ଗନ୍ କିଣିଦିଅ। କହୁଛି ଭୋଟ ତ ଦେଲିନି, ମୋତେ ଟୟ ଗନ୍ ବି ତାହେଲେ କିଣିକି ଦିଅ, କାହିଁ ଭୋଟ ମୁଁ ଦେଲିନି ବୋଲି। ତ ତାକୁ କିଏ ବୁଝେଇବ? ତାକୁ ଆମେ ବୁଝାଉଛୁ କି ତତେ ଯାଇକି ହେଲେ 18 ଇୟର୍ସ ହେଲେ ଯାଇକି ଦେବୁ, ହେଲେ ବି ସେ ବୁଝୁନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସେ ବିଜେପିକୁ ବି ସପୋର୍ଟ କରୁଛି ଆଉ ବିଜେଡ଼ିକୁ ବି ସପୋର୍ଟ କରୁଛି। ସେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ବି ଗାଉଛି, ପ୍ଲସ୍ ଦୁଇଥର ପଦ୍ମ, ଦୁଇଥର ପଦ୍ମ, ଦୁଇ ଗୁଣ ବିକାଶ, ଏଥର ଆସିବ ବିଜେପି ସରକାର, ସିଏ ବି ସେଇଟା ବି ଗାଉଛନ୍ତି ଭାଇ ଭଉଣୀ ଦୁଇ ଜଣ ଯାକ। ତେଣୁ ତାର ବିଜେଡ଼ି ବି ସପୋର୍ଟ ଆଉ ବିଜେପିକୁ ବି ସପୋର୍ଟ, ଏମିତି ହେଲେ କେମିତି ଚାଲିବ? ଯଦି ଏ ପିଲା ଭୋଟ ଦେବ, ଯେ କାହାକୁ ଭୋଟ ଦେବ? ତ ଫାଇନାଲି ଆମେ ଭୋଟ ଦେଇକି ଆସିଗଲୁ ଆଉ ଏବେ ଘରକୁ ଚାଲିଲୁ। ଆଉ ଆସିଲା ପରେ ଯେହେତୁ ଖରାରେ ଯାଇଥିଲୁ, ପୁରା ମାନେ ଦେଢ଼ ଘଣ୍ଟା ହିଁ ଲାଗିଲା। ଆମେ 3ଟାରେ ଗଲୁ, ଏବେ ଆସିଲୁ 4:30 ବି 5ଟା ବାଜିଲାଣି। ଆଉ ମୁଁ ଚା କରିଥିଲି ଟିକେ ବାବା, ମାମା ଆଉ ହଜବେଣ୍ଡଙ୍କ ପାଇଁ, ସିଏ ଟିକେ ଚା ପିଇବେ। ଆଉ ସତରେ ସେଠି ବହୁତ ଗରମ, ବହୁତ ହି ଗହଳି, ଆଉ ଭାରି ଜୋରେ ବିରକ୍ତି ଲାଗିଲା। କିନ୍ତୁ ଯେହେତୁ ଯାଇଥିଲୁ ଆମେ ଭୋଟ ଦେବା ପାଇଁ, ତ ଭୋଟ ଦେଇକି ଆସିଲୁ। ଆଉ ଏଠି ହୃଦି ଜୁଏଲାରୀରୁ ସିଲଭରର ମୁଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛି। ଆକ୍ଚୁଆଲି ସମସ୍ତେ ତ ମାନେ ସୁନା ପସନ୍ଦ କରନ୍ତି, କିନ୍ତୁ ମୋତେ ଟିକେ ସିଲଭର କ'ଣ ପାଇଁ ପସନ୍ଦ ଆସିଯାଇଛି।
ଆଉ ଏଇଟା ଗୋଟେ ଦେଖନ୍ତୁ, ମୁଁ ଆର ଗୋଟେ ସରୁ ସାଇଜ୍ର ସରୁର ଶଙ୍ଖା ମୁଁ ପିନ୍ଧିଥିଲି, ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ତ ମୋତେ ଏମିତି ମୋଟା ଦରକାର ଥିଲା, ତ ହଜବେଣ୍ଡକୁ କହିଲି। ତ ଏଇଟା ପଡ଼ିଲା 1100, କିନ୍ତୁ ଆର ସାଇଜ୍ ଛୋଟ ଅଛି। ମୁଁ କାହିଁକିନା ମୁଁ 2.6 ସାଇଜ୍ ହିଁ ଆଣିଥିଲି, କିନ୍ତୁ ମୋର ଚୁଡ଼ି ସାଇଜ୍ ହେଲା 2.4। ତ ଯେହେତୁ ଏଇଟା ଅଲଗା ଶଙ୍ଖା, ତ ସେଥିପାଇଁ ମୁଁ 2.6 ସାଇଜ୍ ଆଣିଥିଲି, କିନ୍ତୁ 2.6 ସାଇଜ୍ ମୋତେ ହେଲାନି। ଆଉ କାଲି ଏଇଟା ରିଟର୍ଣ୍ଣ କରି ମୁଁ ଆଣିବି। କିନ୍ତୁ ମୋତେ ଏଇ ମାନେ ଏମିତି ଟିକେ ମୋଟାର ଦରକାର ଥିଲା। ହାତକୁ ତ ହେଇଯାଉଛି, ବଟ୍ ମୋ ସୁଟ୍ ଦେଖନ୍ତୁ, ହାତକୁ ତ ଠିକ୍ଠାକ୍ ହେଉଛି, ବଟ୍ ମୋ ଚୁଡ଼ି ଠାରୁ ଛୋଟ ହେଉଛି, କାହିଁକିନା ଯେହେତୁ ମୋ 2.6 ସାଇଜ୍। କିନ୍ତୁ ଆପଣ ସେଥିପାଇଁ କହୁଛି, ଆପଣମାନେ ଯଦି କେବେ ବି ମାନେ ସୁନା କି ରୂପା ଏସବୁ ଏମିତିକା କିଣୁଥିବେ ଶଙ୍ଖା, ତ ଗୋଟେ ସାଇଜ୍ ମାନେ ଦୁଇଟା ସାଇଜ୍ ବଢ଼େଇକିରି ଇଏ କରିବେ। ଏଇଟା ଦେଖନ୍ତୁ, 2.6 ସାଇଜ୍, ମୋ ଚୁଡ଼ିର ସାଇଜ୍ରେ ଦେଖନ୍ତୁ ସେ କେତେ ଛୋଟ ଅଛି। ଆଉ ଏଇଠି ମୁଁ ଦେଖନ୍ତୁ ମୋ ଗୋଲାପ ଗଛ। ଆପଣମାନେ ଦେଖିଥିବେ, ଆମେ ଗୋଲାପ କାଟିକି ସବୁ ଗଛ ଲଗେଇଥିଲୁ। ଆଉ ସେ ମୁଁ ବିଲକୁଲ ଗଛ ଲଗାଉନଥିଲି, କାହିଁକିନା ମୋତେ ଲାଗିଲା ମୁଁ ଲଗେଇଲେ ଗଛ ବଞ୍ଚିବନି ବୋଲି। ତ ବାବାଙ୍କୁ କହିଥିଲି, ବାବା କିନ୍ତୁ କହିଲେ ନାଇଁ, ତମେ ଲଗାଅ। ଆଉ ମୁଁ ଲଗେଇଥିଲି। ଆଜି ଦେଖିଲି ମୋ ଗୋଲାପ ଗଛ ମାନେ ଏମିତି କଅଁଳିଛି, ମୋତେ ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ଆକାଶଟା ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ତ ବାବାଙ୍କ ସହିତ ଟିକେ ଛାତ ଉପରକୁ ଆସିଥିଲି, ଆଉ ଏଇଠି ଟିକେ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଟିକେ କରିଦେଲି। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ମାମା ସନ୍ଧ୍ୟା ଦେଇ ସାରିଲେଣି। ରୋଡ଼ରେ ସବୁ ପିଲା ଖେଳୁଛନ୍ତି। ଆଉ ମୁଁ ଏବେ ଯାଉଛି, ଏଇ ବ୍ଲଗ୍ଟା ବି ଏଇଠି ସାରୁଛି। ଆଉ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।